କଳା, ସାହିତ୍ୟ, ସଂସ୍କୃତି ସହିତ ମଣିଷ ଜଡ଼ିତ। ଏହି କଳା, ସାହିତ୍ୟ, ସଂସ୍କୃତି କେତେବେଳେ କାହାର ପେସା ପାଲଟିଯାଏ ତ ଆଉ କାହାର ନିଶା। ତେବେ ଏହାକୁ ନେଇ ଅନେକ ସାହିତ୍ୟିକ, କଳାକାର, ନାଟ୍ୟକାର ଗଢ଼ି ଉଠନ୍ତି। କିନ୍ତୁ ଏହାରି ଭିତରେ କେତେକଙ୍କ ଆଶା, ସ୍ୱପ୍ନ ବଳି ପଡ଼ିଯାଏ ପରିବାରର ଚିନ୍ତାରେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ଏମିତି କଳାକାର, ସାହିତ୍ୟିକ, ଯିଏ ଅଫୁଟା କଡ଼ ହୋଇ ରହିଯାଇଛନ୍ତି ନିଛାଟିଆ ଜୀବନ ଭିତରେ, ଯିଏ ଆଜି ବି ନିଜ ପ୍ରତିଭାକୁ ବଞ୍ଚାଇ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତ ଅଧୀନସ୍ଥ ଖମାର ବେଲରପା ଗ୍ରାମର ପ୍ରତାପ ଚନ୍ଦ୍ର ରାଉତ। ଆଉ ଲୋକେ ତାଙ୍କୁ ଖୁସିରେ ଡାକନ୍ତି ବାଦଲ ନନା। ହସ ଖୁସି ଜୀବନରେ ନିଜର କର୍ତ୍ତବ୍ୟ ଆଉ ତାପରେ ନିଜ ସହିତ କିଛି ସମୟ। ସକାଳୁ ପାହିଲେ ନିଜ ନିତ୍ୟକର୍ମ ସାରି ସ୍କୁଟି ଧରି ବାହାରି ପଡ଼ନ୍ତି କର୍ମକ୍ଷେତ୍ରକୁ। ଦିନ ସାରା ରୋଗୀଙ୍କ ସେବା ଆଉ ରାତି ହେଲେ ଟିକେ ନିଜ ସହିତ ସମୟ ବିତାନ୍ତି। ଏ ନିଛାଟିଆ ଜୀବନରେ ଖଟା ମିଠାର ସ୍ୱାଦ ଛିଞ୍ଚି ଦେଇଛନ୍ତି ବାଦଲ ନନା। କେତେବେଳେ ରୋଗୀଙ୍କ ପାଇଁ ଡାକ୍ତର ତ ଆଉ କେତେବେଳେ ଜଣେ କବି, ଜଣେ ଗାୟକ, ପୁଣି କେତେବେଳେ ନିଖୁଣ ଅଭିନୟ କରି ଜିଣି ନିଅନ୍ତି ଦର୍ଶକଙ୍କ ହୃଦୟକୁ। ତାଙ୍କର ସେହି ହାରମୋନିୟମର ତାଳେ ତାଳେ ମଧୁର ସଙ୍ଗୀତର ଲହରୀ ଧୋଇଦିଏ ହୃଦୟର କଳଙ୍କିକୁ। ଜଣେ ଏମିତି କଳାକାର, ସାହିତ୍ୟିକ, ଯିଏ ଏହି ଖୋଲା ମେଲା ଜୀବନ ଭିତରେ କଏଦ ହୋଇଯାଉଛନ୍ତି। ତଥାପି ସେ ହାରିଯାଇ ନାହାନ୍ତି, ନିଜ ଇଚ୍ଛାକୁ ମାରିଦେଇ ନାହାନ୍ତି। ପେଟକୁ ଦୁଇ ଓଳି ଦାନା ଯୋଗାଡ଼ କରି ଆଜି ବି ନିଜ ପ୍ରତିଭାକୁ ସେ ବଞ୍ଚାଇ ରଖିଛନ୍ତି।
ଉଛନ ସଖୀ ଗୋ ଫେରିବେ ଆଜି ଦେଉଳେ ଜଗମୋହନ। ଅନେକ ବହି ଲେଖିଛି, ଛଅଟି ବହି ମୋର ଲେଖିଛି, ଆଉ ଗୋଟିଏ ଉପନ୍ୟାସ ଲେଖିବା ଅପେକ୍ଷାରେ ରହିଛି। ସେ ବହି ଗୁଡ଼ିକ ହେଉଛି ସୁଲୋଚନା, ଅଙ୍ଗୁର ପେନ୍ଥା, ତ୍ରିଶୂଳ, ତେଜସ୍ୱିନୀ ଆଉ କିଛି କଥା କିଛି କବିତା, ମୋ ଗାଁ, ଏମିତି ସବୁ ବହି ଲେଖିଛି।
ବହି
ବିଷୟରେ ସେ ଆସନ୍ତି, ମାନେ ରୋଗୀ ଦେଖନ୍ତି, କବିତା ବି ରାତିରେ ଆସିକି କବିତା ଲେଖନ୍ତି। ବହୁତ ମାନେ ରୋଗୀ ସେବା କରନ୍ତି, କିନ୍ତୁ ବହୁତ ଭଲ ଲୋକଙ୍କ ସାଙ୍ଗରେ ମିଶନ୍ତି। ହଁ, ଆମେ ରାତିରେ ଆସନ୍ତି, ରାତି 9ଟା ଭିତରେ ଆସି ପହଞ୍ଚନ୍ତି, ମାନେ ଲାଇଟ୍ ମାରି ଲେଖନ୍ତି। ବହୁତ ତାଙ୍କ ସାଙ୍ଗରେ ବହୁତ ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ଏମିତି ପୁତୁରା ଯେ ସେ ଏ ଖଣ୍ଡଗୋଳରେ ପଞ୍ଚାୟତ ସାରା ବି ଏମିତି ପିଲା ନାହାନ୍ତି। ଆପଣ ଦେଖନ୍ତୁ ଆଉ।
ମୁଁ ଏତିକି ଜାଣିଛି, ପିଲାଦିନରୁ ସେ ସେଇ ମୁଁ ଯେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଛି, ସେଇ ବିଦ୍ୟାଳୟର ସେ ଛାତ୍ର ଥିଲା। ପିଲାଦିନ ଅବସ୍ଥାରୁ ତାର କେତେ ଗୁଡ଼ିଏ ଭଲ ଗୁଣର ସୂଚନା ପାଇଥିଲି, ଯାହାକି ପରବର୍ତ୍ତୀ ସମୟରେ ସେ ଜଣେ ଆଦର୍ଶ ଲେଖକ, ଜଣେ ସୁସଂଗଠକ, ଜଣେ ରୋଗୀ ଚିକିତ୍ସକ ହିସାବରେ ଏ ଅଞ୍ଚଳ କାହିଁକି, ଆମର ଏ ପାଖଆଖ ଅଞ୍ଚଳ ଲୋକ ତାକୁ ବହୁତ ମାନନ୍ତି ଏବଂ ସେ ରୋଗୀ ଚିକିତ୍ସା ସହିତ ବହୁ ସମୟ ଦେଇ ସେ ସଙ୍ଗୀତକୁ ବହୁ ଭଲ ପାଏ, କବିତା ରଚନା କରେ, କ୍ଷୁଦ୍ର ଗଳ୍ପ ଏବଂ ସମାଜ ଉପଯୋଗୀ ତାର ବାର୍ତ୍ତା ଏଇ କବିତା ଲେଖା ମାଧ୍ୟମରେ ଅତ୍ୟନ୍ତ ଉଚ୍ଚ ପ୍ରଶଂସନୀୟ।
ବାରେ ଉପରବାଲା ବା, ଯେଉଁ ଭାଇ ପାଇଁ ରିକ୍ସା ଟାଣିଲି, ହାଜତ ଖଲି, ସେ ଭାଇ ଶେଷରେ ଦେଲା କଣ? ସେ ଭାଇ ପାଖରେ ନ ରହିଲେ ମୁଁ କ'ଣ ମୋ ଏ ପେଟ ଚାଖଣ୍ଡକୁ ପୋଷି ପାରିବିନି? ହଁ, ମୁଁ ପାରିବି, ମୁଁ ପୋଷି ପାରିବୁ। ହେଲେ ଏ ଦୁନିଆକୁ ଦେଖେଇ ଦେବା ପାଇଁ, ଏ ସଂସାରକୁ ଦେଖେଇ ଦେବା ପାଇଁ ଆଉ ମୋ ଭାଇ ଆଖିରେ ବନ୍ଧା ହେଇଥିବା ସେ ଅନ୍ଧ ପୁଟୁଳିଟାକୁ ଖୋଲିଦେବା ପାଇଁ ମୁଁ ଏ ଘରର ମିଛ ଚାକର ନୁହଁ, ସତ ସତ ଚାକର, ସତ ଚାକର ଅଭିନୟ କରିବି, ସତ ଚାକର ଅଭିନୟ କରିବି।
ମାହାଙ୍ଗାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.